ଏଣିକି ଜାତକ ନୁହେଁ, ଡାକ୍ତରୀ ରିପୋର୍ଟ ଦେଖି ହେବ ବାହାଘର। 25 ବର୍ଷ ବୟସ ଯାଏଁ ଲୋକଙ୍କର ହେବ ସିକିଲ ସେଲ୍ ପରୀକ୍ଷା। ଚିହ୍ନଟ ରୋଗୀଙ୍କୁ ସ୍ୱତନ୍ତ୍ର କାର୍ଡ ମିଳିବା ସହିତ ସେମାନଙ୍କ ଡାଟାକୁ ଅନଲାଇନରେ ଅପଲୋଡ କରାଯିବ। ଏ ମ୍ୟାଚ୍ ମେକିଂ ଜରିଆରେ ହିଁ ସମ୍ପୂର୍ଣ୍ଣ ଭାବେ ଦେଶରୁ ସିକିଲ ସେଲ୍ ରୋଗର ମୂଳୋତ୍ପାଟନ କରାଯାଇପାରିବ। ସିକିଲ ସେଲ୍ ରୋଗୀଙ୍କ ବିବାହ ପ୍ରସ୍ତାବ ପଡ଼ିବା ସମୟରେ ଏ କାର୍ଡ ବ୍ୟବହାର କରାଯିବ। ଉଭୟ ପୁରୁଷ ଏବଂ ମହିଳା ସିକିଲ ସେଲ୍ ରୋଗୀ ହୋଇଥିଲେ ବିବାହ ନ କରାଇବାକୁ ପଦକ୍ଷେପ ନିଆଯିବ। ଏହା ଭବିଷ୍ୟତ ପିଢ଼ିକୁ ସିକିଲ ସେଲ୍ ରୋଗ ବ୍ୟାପିବାରେ ଅଙ୍କୁଶ ଲଗାଇବ। କାର୍ଡ ନେଇ ଟେଣ୍ଡର ହୋଇଛି। ଚଳିତ ମାସ ଶେଷ ସୁଦ୍ଧା କାର୍ଡ ଏବଂ ପରୀକ୍ଷଣ କିଟ୍ ଆସିବ। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ଟେଷ୍ଟିଂ। ଚଳିତ ବର୍ଷ 10ରୁ 15 ଲକ୍ଷ ଟେଷ୍ଟିଂ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ର 20 ଜିଲ୍ଲା ପାଇଁ ରାଜ୍ୟ ସହଭାଗିତାରେ ଅର୍ଥ ପ୍ରଦାନ କରିବ। ହେଲେ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇ ବାକି 10ଟି ଜିଲ୍ଲାରେ ବି ଟେଷ୍ଟିଂ କରିବେ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।
2047 ସୁଦ୍ଧା ସିକିଲ୍ ସେଲ୍କୁ ସମ୍ପୂର୍ଣ୍ଣ ନିର୍ମୂଳ କରିବା ପାଇଁ ଭାରତରୁ ସେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଗୋଟେ ଜେନେଟିକ୍ ଡିଜର୍ଡର ଯେହେତୁ, ତେଣୁ ସମସ୍ତଙ୍କର ଜେନେଟିକ୍ ଷ୍ଟାଟସ୍ ଜାଣିବା ପାଇଁ ୱେଦର ସେମାନେ କ୍ୟାରିୟର ଅଛନ୍ତି କି ଫୁଲ୍ ସିକିଲ୍ ସେଲ୍ ଡିଜିଜ୍ ଅଛନ୍ତି, ତାଙ୍କର ପରୀକ୍ଷା କରାଯିବ। ପରୀକ୍ଷା କଲା ପରେ ତାଙ୍କୁ ଗୋଟେ କାର୍ଡ଼ ଇସ୍ୟୁ କରାଯିବ। ଯେଉଁମାନେ କି ଫୁଲ୍ ସିକିଲ୍ ସେଲ୍ ଡିଜିଜ୍, ତାଙ୍କୁ ତ ଟ୍ରିଟମେଣ୍ଟ କରାଯିବ। ଯେଉଁମାନେ ସିକିଲ୍ ସେଲ୍ କ୍ୟାରିୟର ହେଇଥିବେ, ସେମାନେ ଯେମିତି ତାଙ୍କର ପରବର୍ତ୍ତୀ ପିଢ଼ିକୁ ସେଇଟା ଟ୍ରାନ୍ସମିଟ୍ ନ କରନ୍ତି, ସେଥିପାଇଁ ତାଙ୍କୁ ଗୋଟେ କାର୍ଡ଼ ଇସ୍ୟୁ କରାଯିବ। ରାଜ୍ୟ ସାରା ବର୍ତ୍ତମାନ କରାହେଇଛି ପାଖାପାଖି, ଆମେ ତ 20ଟା ଜିଲ୍ଲାରେ ଏଇଟା ଆରମ୍ଭ କରୁଛୁ। ଅଲ୍ଟିମେଟଲି ରାଜ୍ୟ ସରକାର କହୁଛନ୍ତି ସବୁ ଜିଲ୍ଲାରେ ଆରମ୍ଭ ହେବ ଏବଂ 25 ବର୍ଷ, ବର୍ତ୍ତମାନ 0ରୁ 25 ବର୍ଷ ଯାଏଁ ସବୁ ପିଲାମାନଙ୍କର ପରୀକ୍ଷା କରାଯିବ। ଆମେ ତ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଛୁ, ଏ ବର୍ଷ ପାଖାପାଖି 15ରୁ 20 ଲକ୍ଷ ପରୀକ୍ଷା କରିବୁ ବୋଲି ଆମେ ଟାର୍ଗେଟ୍ କରୁଛୁ। ଯଦି ଅଧା ସମୟ ଚାଲିଗଲାଣି ଏବଂ ଏ ମାସର ଟାର୍ଗେଟ୍ ଆଚିଭ୍ କରିବାକୁ ଆମେ ଚେଷ୍ଟା କରିବୁ। ପାଖାପାଖି 10ରୁ 15 ଲକ୍ଷ ଆମେ।
ରାଜ୍ୟରେ ସିକିଲ ସେଲ୍ ସହ ଥାଲାସେମିଆ ରୋଗର ସ୍କ୍ରିନିଂ ପାଇଁ ପଦକ୍ଷେପ ଜାରି ରହିଛି। କାରଣ ଏ ଦୁଇ ରୋଗ ଲୋହିତ ରକ୍ତକଣିକାରେ ଥିବା ଅମ୍ଳଜାନ ବାହକ ହିମୋଗ୍ଲୋବିନ୍ର ଅସମାନତାରୁ ବଂଶାନୁକ୍ରମିକ ଭାବରେ ହୋଇଥାଏ। ଫଳରେ ଉକ୍ତ ରକ୍ତକଣିକା ଗୁଡ଼ିକ ଏକ ଦା ଆକୃତି ଧାରଣ କରେ। ଶରୀରରେ ଅମ୍ଳଜାନ ଅଭାବ ସହିତ ଯନ୍ତ୍ରଣା ମଧ୍ୟ ବୃଦ୍ଧି ପାଏ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ପ୍ରଭୃତି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଏହି ରୋଗୀଙ୍କ ସଂଖ୍ୟା ଅଧିକ।
ଯେଉଁ ସିକିଲ୍ ସେଲ୍ ଡିଜିଜ୍ ପେସେଣ୍ଟମାନଙ୍କର ଲକ୍ଷଣ ସେଇ ଥଣ୍ଡା ସର୍ଦ୍ଦି ହେବ, ଜଏଣ୍ଟ ପେନ୍ ବେଶୀ ହେବ, ଷ୍ଟର୍ନାଲ ପେନ୍ ହେବ, ଏଗୁଡ଼ାକ ଟିକେ ହୁଏ ଏବଂ ନିଶ୍ୱାସ ନେବାରେ ବହୁତ ବେଳେବେଳେ କଷ୍ଟ ହୁଏ ଯେତେବେଳେ ତାଙ୍କର ସିକଲିଂ ବଢ଼ିଯାଏ। ବେଶୀ ଜଏଣ୍ଟ ପେନ୍ ଏବଂ ଲଙ୍ଗ ବୋନ୍ ପେନ୍ ଗୁଡ଼ାକ ହୁଏ।
ପ୍ରାରମ୍ଭିକ ସ୍ତରରେ ତିନୋଟି ପର୍ଯ୍ୟାୟରେ 10,000ରୁ ଅଧିକ ଲୋକଙ୍କର ସ୍କ୍ରିନିଂ କରାଯାଇଥିବା ବେଳେ 15% ସିକିଲ ସେଲ୍ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ପୂର୍ବରୁ ରାଜ୍ୟର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପାଖାପାଖି 30% ରୋଗୀ ସିକିଲ ସେଲ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ହେଲେ ନିୟମିତ ସ୍କ୍ରିନିଂ ଯୋଗୁଁ ଏହା 10%କୁ ଖସି ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।